ଜୟ ଜଗନ୍ନାଥ। ୟାଙ୍କ ଦୋକାନ ପାଖରେ ଯେଉଁ ମହୋତ୍ସବ ହେଉଥିଲା, ଆମେ ଖରାବେଳେ ଯାଉଛୁ ପ୍ରସାଦ ପାଇବା ପାଇଁ। ଦେଖନ୍ତୁ, ଗୋଟେ ଗାଡ଼ିରେ ଆମେ କେତେ ଜଣ ବସିଛୁ, କି ହସ ଲାଗୁଛି ବସିକି ଗଲାବେଳକୁ। ଏପଟେ ଆମେ ଟିକେ ଛିଡ଼ା ହେଇଥିଲୁ, ସିଏ ଟିକେ ଆମର ଯେହେତୁ ପୁଅର ହଲୁଟ କରାଯିବ, ତ ସିଏ ବାଦଶା ଆଣିବା ପାଇଁ ଯାଇଛନ୍ତି। ଆମେ ପହଞ୍ଚିଲା ବେଳକୁ ମହାପ୍ରଭୁମାନଙ୍କର ମଣେଇ ଚାଲିଛି, ତ ମହାପ୍ରଭୁମାନେ ସମସ୍ତେ ସେଇଠି ବସିଛନ୍ତି। ସବୁ ଠାକୁରଙ୍କ ଆଗରେ ପ୍ରସାଦ ବଢ଼ା ହେଇଛି, ନନା ସେଇଠି ବସିଛନ୍ତି। ଆଉ ଇଏ ଯେଉଁ ନନା ହେଉଛନ୍ତି, ସିଏ ଆମ ଘରେ ଯେଉଁ ମହୋତ୍ସବ କରାହେଇଥିଲା ଛୁଆର ଅନ୍ନପ୍ରାଶନରେ, ସେତେବେଳେ ବି ସେଇ ନନା ଆଉ ସେଇ ରସିଆମାନେ ଆସିଥିଲେ। ବହୁତ ବଢ଼ିଆ ରାନ୍ଧନ୍ତି ସେମାନେ, ବହୁତ ଭଲ ଲାଗେ, ଅଳ୍ପ ମସଲାରେ ଭଲ ବି ଲାଗେ। ଦେଖିପାରୁଥିବେ, ପ୍ରସ୍ତୁତ ହେଇକିରି ଅଛି। ଆଉ ସବୁ କର୍ମକର୍ତ୍ତାମାନେ ମଣେଇ ଟାଇମ୍ରେ ଦେଖିପାରୁଥିବେ, ହାତ ଉପରକୁ କରିକି ଭଗବାନଙ୍କୁ କେବଳ ପ୍ରାର୍ଥନା କରୁଛନ୍ତି, ଯେମିତି ସବୁ ସୁରୁଖୁରୁରେ ହେଇଯାଏ। ଆଉ ଏବେ ଆରତି ଟାଇମ୍ ଚାଲିଛି ଠାକୁରଙ୍କର। ମର୍ଣ୍ଣିଂ ଟାଇମ୍ରେ ଆମେ ଛିଡ଼ା ହେଇକିରି ସବୁ ଦେଖୁଛୁ। ତାପରେ ଏପଟେ ଆମର ଆରତି ଆସି ପହଞ୍ଚିଗଲା, ଆଉ ଆରତିକୁ ଆମେ ନେଇକି ମୁଣ୍ଡରେ ସବୁ ବଳୁଛୁ। ଠାକୁରମାନଙ୍କ ସାମ୍ନାରେ ଭୋଗ ଗୁଡ଼ିକୁ ବାଢ଼ି ଦିଆଯାଇଛି, ଆଉ ସମସ୍ତ କର୍ମକର୍ତ୍ତାମାନେ ସେଇଠି ପ୍ରଣାମ କରୁଛନ୍ତି। କେବଳ ଭଗବାନଙ୍କର ଆଶୀର୍ବାଦକୁ ସମସ୍ତେ ଅପେକ୍ଷା କରିକିରି ଅଛନ୍ତି, କେତେବେଳେ ଆମେ ସେ ପ୍ରସାଦ ଆମେ ପାଇବା। ଏପଟେ ବାପା ପୁଅ ଆସି ଠାକୁରଙ୍କ ସାମ୍ନାରେ ପ୍ରଣାମ କରୁଛନ୍ତି ଆଉ ଚିତା କଟଉଛନ୍ତି। ଆମ ପୁଅ ପଞ୍ଚାମୃତ ପାଇବା ପାଇଁ ହାତ ଏମିତି ପତେଇ ରଖିଛି। ତା କୁନି ହାତରେ ପଞ୍ଚାମୃତ ରହିଲେ ସିନା, ତା ବାପା ତାକୁ ଆଣିକି ଖୁଆଇ ଦେଉଛନ୍ତି। ତାପରେ ସେଇଠିକାର ଜଣେ ଲୋକ, ସିଏ ଆଉ ତାଙ୍କର ଗୋଟେ ଛୋଟ ପୁଅ, ଏମାନେ ସମସ୍ତେ ଯାଇକି ସେଇଠି ଯେତେବେଳେ ମେଳି ହେଉଥିଲା, ସେ ମେଳି ଟାଇମ୍ରେ ସେମାନେ ସବୁ ପୁରା ଭଗବାନଙ୍କ ଭକ୍ତିରେ ବିଭୋର ହେଇକିରି ସମସ୍ତେ ନାଚୁଛନ୍ତି। ଆଉ ଆମ ପୁଅ ବି ଭଲ ପାଏ ସବୁ ଭଜନକୁ, କୀର୍ତ୍ତନକୁ, ତ ସିଏ ବି ସେଇଠି ଦେଖିପାରୁଥିବେ, କାଖ ହେଇକିରି ସେଇଠି ଅଛି। ଜଣ ଜଣ କରି ସମସ୍ତ ଠାକୁରଙ୍କୁ ଏବେ ମଣ୍ଡପ ଆଡ଼କୁ ଅଣାଯାଉଛି। ଦେଖିପାରୁଥିବେ, ଚୈତନ୍ୟ ମହାପ୍ରଭୁ ଜଣ ଜଣ କରି ସମସ୍ତଙ୍କ ହାତରେ ଝୁଲି ଝୁଲି କେମିତି ଆସୁଛନ୍ତି। ସମସ୍ତ ମହାପ୍ରଭୁ ଆସିସାରିଲା ପରେ ରଘୁନାଥ ଆସିଲେ। ରଘୁନାଥ ପରେ ଆଉ ଜଣେ ଚୈତନ୍ୟ ମହାପ୍ରଭୁଙ୍କୁ ଦୁଇ ଜଣ ସ୍ତ୍ରୀ ଲୋକ ହିଁ ସେମାନେ ଝୁଲି ଝୁଲିକିରି ନେଇକିରି ଆସିଲେ। ଏପଟେ ଇଏ ତାଙ୍କର ପ୍ରସାଦ ଗୁଡ଼ିକୁ ଚାଖିବାରେ ଲାଗିଛନ୍ତି, ଆଉ ଅନ୍ୟ କର୍ମକର୍ତ୍ତାମାନେ ବି ସେମାନେ ଜଣ ଜଣ କରି ପ୍ରସାଦ ଗୁଡ଼ିକୁ ଚାଖିବାରେ ଲାଗିଛନ୍ତି, କାହିଁକିନା ୟା ପରେ ଯାଇକି ଅନ୍ୟ ଲୋକମାନେ ପ୍ରସାଦ ଗୁଡ଼ିକୁ ପାଇବେ। ତ କ'ଣ ହେଇଛି ନ ହେଇଛି ସେଇଟା ସେମାନେ ଆଗ ଜାଣିଲା ପରେ ଯାଇକି ଅନ୍ୟ ଲୋକମାନେ ପାଇବେ। ଏପଟେ ଆମର ମେଳି କୀର୍ତ୍ତନ ପୁରା ଚାଲିଛି। ଇଏ ଆମର ମୁକୁଲା ତାକୁ କେମିତି ସିଏ କ'ଣ କାମ କରୁଛନ୍ତି, ଇଏ ତାକୁ ହାତରେ ଖୁଆଇ ଦେଉଛନ୍ତି, ଗୋଟେ ଗୋଟେ ଆଣୁଛନ୍ତି, ଗୋଟେ ଗୋଟେ ଖୁଆଉଛନ୍ତି। ଏପଟେ ମାଉସୀ ପୁତୁରାଙ୍କର ଟିକେ ଚାଲିଛି ନାଚ। ଠାକୁରଙ୍କ ଆଗରେ ବାଦଶା ହଲୁଡ଼ କରିବାର ଥିଲା, ତ ଆମେ ନନାଙ୍କ ପାଖକୁ ଆସିଲୁ ଆଉ ନନାଙ୍କୁ ଆମେ ଜଣେଇଲୁ ଯେ ଆମ ପୁଅ ଏମିତି 2 ବର୍ଷ ହେବାକୁ ଯାଉଛି, କଥା କହୁନି, ତ ଆମେ ଆଗ ବର୍ଷକୁ 10 କେଜି ବାଦଶା ହଲୁଡ଼ କରିବୁ। କିନ୍ତୁ ନନା କହିଲେ, ନାହିଁ, ତମେ ଯଦି ନିତାନି ଦେବ, ଠାକୁରଙ୍କ ଆଗରେ ଦେବ ତ? ତ ଆମେ କହିଲେ, ହଁ, ସେ କଥା କହୁ, ଆମେ ନିତାନି ନିହାତି ଦେବା। ତାପରେ ମୋତେ କିଛିଟା କଥା କହିଲେ ଯେ ତମେ ସୋମବାର ଦିନ ଜମା ମାଛ ଫାଛ ଖାଇବନି, ଆଉ ସୋମବାର ଦିନ ଶିବ ମନ୍ଦିର ଟିକେ ପୁଅ ପାଇଁ ଯିବ। ପାଖରେ ଅଙ୍ଗନବାଡ଼ି ଥିଲେ ଛୋଟ ଛୋଟ ପିଲାଙ୍କୁ ଆଣି ଟିକେ ସୁଜି ହଉ କି ପାଳ ହଉ, ଏସବୁ ମାରିକି ଟିକେ ପୁଅ ପିଲାଙ୍କୁ ଟିକେ ଖୁଆଇବା ପାଇଁ ଏସବୁ କଥା କହିଲେ। ଆଉ ମୁଁ ବି ଟିକେ ମାନିବା ପାଇଁ ଚେଷ୍ଟା କରୁଛି, ଯେହେତୁ ପୁଅ ଟିକେ କଥା କହୁନି, ତ ଆମେ ଟିକେ ବାପା ମା' ବହୁତ ଚିନ୍ତାରେ ବି ଅଛୁ। ତ ଠାକୁରଙ୍କ ଆଗରେ ଏତିକି ତ ଗୁହାରି କରି ଆସିଛି ଯେ ଆମ ପୁଅ କଥା କହିଲେ ଆଗ ବର୍ଷକୁ ଆମେ ନିହାତି ନିତାନି ଗୋଟେ ନିହାତି ଦେବା। ତାପରେ ସେପଟେ ଅଲରେଡ଼ି ହଲୁଟ ଆରମ୍ଭ ହୋଇଯାଇଥିଲା, ତ ଆମେ ବାପା, ପୁଅ, ମା ତିନି ଜଣ ଯାକ ପଛରେ ଗଲୁ। କିଛି ଜଣ ଆସିକି ପାଖକୁ ଆସିକି ବି ଆମ ପାଖରୁ ବାଦଶା ନେଇକିରି ଯାଉଥିଲେ, ଆଉ କିଛି ଆମେ ତଳକୁ ବି ପକେଇଲୁ, କାହିଁକି ଲୋକେ ସେଇଟା କଢ଼େଇବେ ନା। ମେଳି।
ଟାଇମ୍ ଯେହେତୁ ଥିଲା, ଅନେକ ଲୋକ ସେଇଠି ଥିଲେ। ତ କିଛି ଜଣ ତଳୁ ବି ଉଠାଉଛନ୍ତି, କିଛି ଜଣ ପାଖରୁ ବି ଆସି ନେଇକିରି ଯାଉଛନ୍ତି। ଏମିତି କିଛି ସେଦିନର ହଲୁଟର କିଛି ଦୃଶ୍ୟ ଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ଆମ ପୁଅ ତ ପୁରା ଅବାକ ହେଇକି ଅଛି ଯେ କ'ଣ ହେଉଛି, ମୁଣ୍ଡରକୁ ଅନେଇକି ତଳକୁ ପକାଉଛନ୍ତି କି ଆସିକିରି ନେଇକି ଯାଉଛନ୍ତି। ସିଏ ପୁରା ଅବାକ ହେଇକି ଅନେଇଛି ତା ବାପାକୁ ଆଉ ମୋତେ। ଖାଇବା ପାଇଁ ସବୁ ସପ ଗୁଡ଼ିକୁ ମେଲା ହେଉଛି। ଆମେ ଯେହେତୁ ପ୍ରଥମେ ସେଇଠି ଥିଲେ, ମେଳି ହେଲା ଆଉ ସେଇଠି ଆମେ ବାଦଶା ହଲୁଟା କଲେ। ତ ଇଏ କହିଲେ, ତମେ ମାନେ ଫାଷ୍ଟ ଖାଇଦିଅ, କାହିଁକିନା ୟା ପରେ ଭିଡ଼ ହେଇଯିବ। ତ ଆମେ ସମସ୍ତେ ସେଇଠି ଖାଇବା ପାଇଁ ବସିଯାଇଛୁ। ଏବେ ଆମ ପୁଅ ଦେଖିପାରୁଥିବେ, ପାଣି ପାଉଚଟା ଧରିକି କେତେ ଖୁସି। ତାର ତ ସେଇ ପାଣି ପାଉଚଟା ପାଇଲେ ଖାଲି ଏପଟ ସେପଟ ପାଣି ଫିଙ୍ଗିବ। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସବୁ ପ୍ରସାଦ ଗୁଡ଼ିକ ହେଇଛି। ଆଉ ସେ ରୋଷେଇଆ କଥା ତ ଆଗରୁ କହିଛି, ବହୁତ ବଢ଼ିଆ ସେ ରୋଷେଇ କରନ୍ତି। ଆସିଲା ବେଳେ ମୁଁ ଲାଷ୍ଟରେ ସବୁ ମହାପ୍ରଭୁମାନଙ୍କର ପୁଣି ଥରେ ଭିଡ଼ିଓଟେ ନେଇକି ଆସିଲି। ତାପରେ ସିଏ ସେଠି କାମରେ ଯେହେତୁ ବ୍ୟସ୍ତ ଥିଲେ, ରହିଗଲେ। ଆମେ ଭଉଣୀମାନେ ଆଉ ମୋ ପୁଅ, ଆମେ ସମସ୍ତେ ସ୍କୁଟିରେ ପଳେଇ ଆସିଲୁ। ଏବେ ମୋର ଚଲେଇବା ପାଳି, ତ ମୋ ପଛରେ ଏମାନେ ଜୀବନ ଧରିକି ବସିବାର ଅଛି। ରାସ୍ତାରେ ଜଣେ ପୁଅର ଦାଦା ସମ୍ପର୍କୀୟ ହୁଅନ୍ତି, ସିଏ ଆସିଲେ। ସିଏ ତାର ପାଣି ଦେବା ପାଇଁ ଯାଇଥିଲେ, ତ ଇଏ ସେଇ ଗାଡ଼ିରେ ବସିକିରି କେତେ ଖୁସି ହେଇକିରି ଆସିଲା ଦେଖିପାରୁଥିବେ। ଆମେ ଆଗରେ ପଳେଇ ଆସିଥିଲେ, ଏମାନେ ପଛରେ ଟିକେ ଆସିଲେ। ମାଉସୀ ପୁତୁରା ସେଇ ଆମ ସାମ୍ନାରେ ଯେଉଁ ଦୋକାନ, ସେଇଠି ବସିବା ପାଇଁ ବହୁତ ଭଲ ପାଆନ୍ତି। ତ ସେମାନେ ସେଇଠି ଆସି ଟିକେ ରେଷ୍ଟ ନେଉଛନ୍ତି। ରହିଲି, ଜୟ ଜଗନ୍ନାଥ।